ହାଏ ଫ୍ରେଣ୍ଡସ୍, ତେବେ ଆପଣମାନେ 5 କିଲୋମିଟର ରନିଂ, ଯେଉଁମାନେ 5 କିଲୋମିଟର ରନିଂ ଆରମ୍ଭ କରୁଛନ୍ତି, ସେମାନେ କେମିତି ଫିନିସିଂ କରିବେ ମାତ୍ର 20 ମିନିଟ୍ ଭିତରେ? ବୁଝି
ଆପଣ ଯଦି ୱାନ୍ ମନ୍ଥ ଭିତରେ 18ରୁ 20 ମିନିଟ୍ ଭିତରେ ରନିଂ ଶେଷ କରିବାକୁ ଚାହାନ୍ତି, ନିଶ୍ଚିତ ଭାବେ ଭିଡ଼ିଓଟି ଦେଖନ୍ତୁ।
ମିନିଟ୍ ଭିତରେ ଆପଣଙ୍କର ନିହାତି ଭାବେ ପାସ୍ କରିବେ, ବୁଝିପାରିଲେ? କିନ୍ତୁ ଆପଣଙ୍କର କୌଣସି ବି ଗଭର୍ଣ୍ଣମେଣ୍ଟ ଜବ୍ ହେଉ, ସେଥିରେ ଆପଣଙ୍କର 5 କିଲୋମିଟର 24 ମିନିଟ୍ ଭିତରେ ଥାଏ, ଯେଉଁଟାକି ପାସ୍ କରିବା ବହୁତ ହି ଆସାନ, ବୁଝିପାରିଲେ ନା? କିନ୍ତୁ ସବୁ ପିଲାଙ୍କ ପାଇଁ ଆସାନ ନୁହେଁ। ଆପଣ ଯଦି କଷ୍ଟ କରିବେ, ଆପଣ ନିଶ୍ଚିତ ଭାବେ ପାସ୍ ହେଇପାରିବେ। ଦେଖନ୍ତୁ, ପ୍ରଥମେ ତ ଆପଣଙ୍କର ହାଇଟ୍ ରହିଛି। ହାଇଟ୍ ସବୁ ଗଭର୍ଣ୍ଣମେଣ୍ଟ ଜବ୍ରେ ଆପଣ ପ୍ରାୟତଃ 170 ସେଣ୍ଟିମିଟର ଯଦି ମିନିମମ୍ ରହୁଛନ୍ତି ଆପଣ ସବୁ ଅଲ୍ ଇଣ୍ଡିଆ ସବୁ କିଛି ଡିଫେନ୍ସ ଲାଇନ୍ ଜବ୍ ପାଇଁ ଆପଣ ଫିଟ୍ ହେଇପାରିବେ, ବୁଝିପାରିଲେ? ଆଉ ବାକି ରହିଲା ଆପଣଙ୍କର 5 କିଲୋମିଟର ରନିଂ। ଦେଖନ୍ତୁ, 5 କିଲୋମିଟର ରନିଂ କରିବାରେ କିଛି ବି ଟିପ୍ସ ଅଛି, ବୁଝିପାରିଲେ? ଆପଣ 5 କିଲୋମିଟର ରନିଂ ଯେତେବେଳେ ପାସ୍ କରିବେ, ଦେଖନ୍ତୁ, ଏସ୍ଏସ୍ଜିଟିରେ ଆଗକୁ ଯେଉଁ 5 କିଲୋମିଟର ଅଛି ବା ମୁଁ 2018ରେ କେମିତି 5 କିଲୋମିଟର ପାସ୍ କରିଥିଲି, ତା ବିଷୟରେ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କିଛି ଟିପ୍ସ ମୁଁ ଦେବି, ଯେଉଁଥି ମାଧ୍ୟମରେ ଆପଣ 5 କିଲୋମିଟର ଅଭ୍ୟାସ କରିବେ ଆଉ 5 କିଲୋମିଟର ପାସ୍ କରିବେ। ଦେଖନ୍ତୁ, ବହୁତ ହି ପିଲା ଅଛନ୍ତି ଯେଉଁମାନେ ରନିଂ କରିନାହାନ୍ତି, ବିଗନର୍। ମୁଁ ବି ବିଗନର୍ ଥିଲି, ବୁଝିପାରିଲେ? 2018ରେ ବିଗନର୍ ନଥିଲି, କିନ୍ତୁ 2016ରେ ମୁଁ ବିଗନର୍ ଥିଲି। ଯେତେବେଳେ 2016ରେ ମୁଁ ରନିଂ କଲି, ବିଗନର୍ ଥିଲି, ସେତେବେଳେ ମୋ ପାଇଁ 100 ମିଟର, 200 ମିଟର ରନିଂ ହିଁ ମାନେ ବହୁତ ହି ଭାରି ପଡ଼ିଯାଉଥିଲା। ଯେତେବେଳେ ମୁଁ 1600 ମିଟର ଆର୍ମି ପାଇଁ ତିଆରି କରୁଥିଲି, ସେତେବେଳେ ମୋତେ 100 ମିଟର, 200 ମିଟର ମୋତେ ବହୁତ ଭାରି ପଡ଼ୁଥିଲା। କିନ୍ତୁ ତା'ର କିଛି ରୁଲ୍ ରେଗୁଲେସନ୍ ଥିଲା, ଯାହା ମୁଁ ଫଲୋ କରୁନଥିଲି, ତେଣୁ ମୁଁ ଡିମୋଟିଭେଟ୍ ହେଇଯାଇଥିଲି। ଦେଖନ୍ତୁ, ରନିଂ କରିବା ପୂର୍ବରୁ ଆଉ ରନିଂ କରିବା ପରେ କିଛି ରୁଲ୍ସ ଅଛି। ଡାଏଟ୍ରେ ମଧ୍ୟ କିଛି ରୁଲ୍ସ ଅଛି। ଖାଇବା ପତ୍ର ସବୁକିଛିକୁ ଆପଣଙ୍କୁ ମାନିବାକୁ ପଡ଼ିବ। ପାଣି ଆପଣଙ୍କୁ ସଫିସିଏଣ୍ଟ ପିଇବାକୁ ପଡ଼ିବ। ଦେଖନ୍ତୁ, ସବୁକିଛି ନିୟମ ଯଦି ଆପଣ ମାନିବେ, ଆପଣ ନିଶ୍ଚିତ ଭାବେ ଗୋଟେ ଗୁଡ୍ ରନର୍ ହେଇପାରିବେ, ବୁଝିପାରିଲେ? ଆପଣ ବହୁତ ହି ସରଳ ଉପାୟରେ ଆପଣ 5 କିଲୋମିଟର ହେଉ କି 1600 ମିଟର ହେଉ, ଆପଣ ସହଜରେ ପାସ୍ କରିପାରିବେ। ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ପୁଅ ଝିଅ ସମସ୍ତଙ୍କ ପାଇଁ। ସମସ୍ତେ ଏ ଭିଡ଼ିଓଟିକୁ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, 5 କିଲୋମିଟର ରନିଂ କରିବା ପୂର୍ବରୁ ଆପଣ କ'ଣ କରନ୍ତୁ, ଯେତେବେଳେ ବି ଆପଣ ଭୋର 4ଟା ବେଳେ ଉଠୁଛନ୍ତି, 4ଟା କି 4:30 କି 5ଟା ଆପଣ ଉଠୁଛନ୍ତି, ସେତେବେଳେ ବିଛଣା ଛାଡ଼ନ୍ତୁ। ଆଉ ତାପରେ ଆପଣ କ'ଣ କରନ୍ତୁ ନା, ପାଖାପାଖି 1 ଲିଟର ଆପଣ ପାଣି ପିଅନ୍ତୁ, ବୁଝିପାରିଲେ? 1 ଲିଟର ପାଣି ପିଇକି ଆପଣ ପାଖାପାଖି 30 ମିନିଟ୍ରୁ ଅଧିକ ଆପଣ ୱାର୍ମ ଅପ୍ କରନ୍ତୁ। ୱାର୍ମ ଅପ୍ କରିଲେ ଆପଣ ପରେ ଦେଖିବେ, ଆପଣଙ୍କ ପୁରା ଆପଣଙ୍କର ଲାଟ୍ରିନ୍ ଲାଗିବ, ଆପଣ ପୁରା ପେଟ ଆପଣ ସଫା ହେବ। ତାପରେ ଆପଣ କ'ଣ କରିବେ, ଯେତେବେଳେ ରନିଂ ଫିଲ୍ଡ ଯିବେ ବା ରୋଡ଼ ଯିବେ, ତା ପୂର୍ବରୁ କିଛି ଷ୍ଟ୍ରେଚିଂ କରିନେବେ, ଯେଉଁଟାକି ଆପଣଙ୍କର ୱାର୍ମ ଅପ୍ କରିନେବେ। ରନିଂ ପୂର୍ବରୁ ୱାର୍ମ ଅପ୍ ଆଉ ରନିଂ ପରେ ଆପଣଙ୍କର ଷ୍ଟ୍ରେଚିଂ ଏକ୍ସରସାଇଜ୍ ନିହାତି ଆବଶ୍ୟକ। ଯଦି କରୁନାହାନ୍ତି, ଆପଣ ନିଶ୍ଚିତ ଭାବେ ମନେ ରଖନ୍ତୁ, ଆପଣଙ୍କର ସିନ୍ ପେନ୍, ଆପଣଙ୍କର କମର ଦର୍ଦ ଆଉ ଆପଣ ଗୋଡ଼ ମାନେ ଆପଣଙ୍କର ଯେଉଁ ଆଣ୍ଠୁ ତଳକୁ ଆପଣଙ୍କର ବହୁତ ହି ପେନ୍ ହେବ, ବୁଝିପାରିଲେ? ଆପଣଙ୍କ ଗୋଡ଼ ତ ଆପଣ ଉଠିପାରିବେ ନାହିଁ, ରନିଂ ଠିକ୍ସେ କରିପାରିବେ ନାହିଁ। ତେବେ ଆପଣ ଡିମୋଟିଭେଟ୍ ହେଇଯିବେ, ଆପଣ 24 ମିନିଟ୍ରେ ଆପଣ କ୍ରାକ୍ କରିପାରିବେ ନାହିଁ। ଆପଣ ଦେଖିବେ, ୟୁଟ୍ୟୁବରେ ବହୁତ ରନିଂ ଭିଡ଼ିଓ ଅଛି। ଆପଣ ସର୍ଚ୍ଚ କରି ଦେଖିବେ, ହିନ୍ଦୀରେ ବହୁତ ହି ରନିଂ ଭିଡ଼ିଓ ଅଛି। ସବୁଥିରେ ପ୍ଲାନିଂ ଅଛି, ଆପଣ 30 ଦିନ ଭିତରେ କେମିତି 5 କିଲୋମିଟର ପାସ୍ କରିବେ। ସେଥିରେ ଫାର୍ଷ୍ଟ ଡେରୁ ହିଁ ଆପଣଙ୍କୁ ମାନେ ବହୁତ ଏକ୍ସରସାଇଜ୍। ପ୍ରଥମେ 10 କିଲୋମିଟର ରନିଂ କରନ୍ତୁ ସ୍ଲୋ ସ୍ଲୋ। ସେକେଣ୍ଡ ଦିନ ଆପଣଙ୍କୁ 600 ମିଟରରେ ଆଠଟି ସ୍ପ୍ରିଣ୍ଟ ମାରିବାକୁ ପଡ଼ିବ। ତାପରେ ଆରେ ଭାଇ, ସେ ଯଦି ସେତିକ ମାରିପାରୁଥାନ୍ତା, ସେ 5 କିଲୋମିଟର ରନିଂ ଭାଇ ପାରିଥାନ୍ତା। ଆରେ ଭାଇ, ଏମାନେ ବିଗନର୍, ଏମାନେ 100 ମିଟର ରନିଂ କରିବାକୁ, 500 ମିଟର ରନିଂ କରିବାକୁ ବାଧୁଛି ଏମାନଙ୍କୁ, କେମିତି 5 କିଲୋମିଟର ରନିଂ କରିବେ? ଏକଥା ଭାବ। ଖାଲି ଯେ ନୁହେଁ ଭ୍ୟୁଜ୍ କମେଇବ, ସବସ୍କ୍ରାଇବ୍ କମେଇବ, କେମିତି ଭିଡ଼ିଓକୁ ମାନେ 30 ଦିନ 15 ଦିନ ଭିତରେ ପାସ୍ କରିବେ, ତାର ଦେଇକି ଆପଣ କ'ଣ କରିବେ ନା ଭ୍ୟୁଜ୍ କମେଇବେ। ଦେଖନ୍ତୁ, ଯେଉଁମାନେ 10 କିଲୋମିଟର ଯଦି ସ୍ଲୋ ସ୍ଲୋ ରନିଂ କରିଦେଲେ ପ୍ରଥମ ଦିନରୁ, ସେମାନେ 5 କିଲୋମିଟର କାହିଁ ଟିକେ ସ୍ପିଡ଼ରେ ନ ପାରିବେ? ବୁଝିପାରିଲେ? ଆପଣ ପରା ଯଦି 5 କିଲୋମିଟରର ଯଦି ରନିଂ ଶେଷ କରିଦେବେ ପରା, ଆପଣ ଯେତେ ବି ସ୍ଲୋ ମାରନ୍ତୁ, ଆପଣ 25 ମିନିଟ୍ 26 ମିନିଟ୍ରେ ହେବ। ଟିକେ ଥୋଡ଼ା ଯଦି ଟିକେ ସ୍ପିଡ଼ କରିଦେବେ, ମାନେ ଜଷ୍ଟ ଟିକେ, ମାନେ ଆପଣ ବହୁତ ଉତ୍ଫୁଲ୍ଲ ସହିତ ଆପଣ 24 ମିନିଟ୍ ତଳକୁ ଆପଣ ପୁରା କ୍ରାକ୍ କରିବେ। ତେଣୁ ଆପଣ ସେ ଅଯଥା ଭିଡ଼ିଓ ଦେଖନ୍ତୁ ନାହିଁ। କୁହନ୍ତି, ବହୁତ ଜଣ କୁହନ୍ତି ହିଲ୍ ରନିଂ କର, ବହୁତ ଜଣ କୁହନ୍ତି ଏଇଟା କର, ସେଇଟା କର, ଡାଏଟ୍ରେ ବହୁତ ଧ୍ୟାନ ଦିଅ। ଦେଖନ୍ତୁ, ଡାଏଟ୍ରେ ବହୁତ ଧ୍ୟାନ ଦେବା କଥା ମୁଁ ଆପଣଙ୍କୁ କହିଦେଉଛି। ଡାଏଟ୍ରେ ମୁଁ ଯେତେବେଳେ ବହୁତ ଧ୍ୟାନ ଦେଇଥିଲି, ମୋ ନିଜ କଥା କହୁଛି, ମୋ ସାଙ୍ଗ ଆମ ଗ୍ରୁପ୍ କଥା ମୁଁ କହୁଛି, ଯେତେବେଳେ ଆମେ ଡାଏଟ୍ରେ ବହୁତ ଧ୍ୟାନ ଦେଲୁ, ୱାର୍କଆଉଟ୍ କରିଲୁ ନାହିଁ। ଦେଖନ୍ତୁ, ଆପଣ ଜାଣିଥାନ୍ତୁ।
ଯେ ଏମିତି ବି କିଛି ଜାଗା ଅଛି ଯେଉଁଠି ସେମାନେ ଖାଇବାକୁ ପାଉନାହାନ୍ତି। ପଖାଳ ଭାତ ଖାଇକି ବି ସେମାନେ, ମାନେ ଆପଣ ବହୁତ ହି ଡାଏଟ୍ ନେଉଛନ୍ତି ସତ, ଆପଣ ମନେ କରନ୍ତୁ, ପଖାଳ ଭାତ ଖାଇକି ବି ସେମାନେ ଯେଭଳି ରନିଂ କରୁଛନ୍ତି, ଆପଣ ମାନେ ସମ୍ପୂର୍ଣ୍ଣ ଭାବେ ସକାଳ କତୁରୁ ରାତି ଯେ ଆପଣଙ୍କ ଡାଏଟ୍ରେ ଯଦି ପୂର୍ଣ୍ଣତଃ ଭାବେ ଆପଣଙ୍କୁ ଡାଏଟ୍ ଦିଆଯିବ, ଆପଣ ରନିଂ କରିପାରିବେ ନାହିଁ। ବୁଝିପାରିଲେ? ଡାଏଟ୍ରେ ଧ୍ୟାନ ଦେବା ଉଚିତ, କିଛି ଟିପ୍ସ ମାନିବା ଉଚିତ, ତା ମାନେ ନୁହେଁ କି ଫୁଲ୍ ଡାଏଟ୍ ଆପଣ ନେବେ। ବୁଝିପାରିଲେ ନା? ଦେଖନ୍ତୁ, ଡାଏଟ୍ରେ ଆପଣ କ'ଣ ପରିବର୍ତ୍ତନ କରିବା ପାଇଁ ପଡ଼ିବ। ପ୍ରଥମେ ତ ଡାଏଟ୍ କଥା ମୁଁ କହିବି। ଡାଏଟ୍ରେ ଦେଖନ୍ତୁ, ଆପଣଙ୍କୁ ମାନେ ଛାଡ଼ିବା ପାଇଁ ପଡ଼ିବ। ମୁଁ ପ୍ରଥମେ କହିବି କ'ଣ ଛାଡ଼ିବା ପାଇଁ ପଡ଼ିବ। ଆପଣ ନିୟମିତ ଭାବେ ତେଲ ଭାଜି ଖାଉଥିବେ, ତେଲ ଜିନିଷ ଆପଣ ଖାଉଥିବେ, ମସଲା ଜିନିଷ ଖାଦ୍ୟ ଖାଉଥିବେ, ମାଛ, ମାଂସ, ଅଣ୍ଡା ଏସବୁ ଜିନିଷ ଖାଉଥିବେ। ଦେଖନ୍ତୁ, ଅଣ୍ଡାର ଆପଣ ଯେଉଁ କେଶର, ସେଇଟାକୁ ଆପଣ ବାଦ କରନ୍ତୁ, ସେଇଟା ଆପଣ ଟୋଟାଲ୍ ଖାଇବେ ନାହିଁ। କିନ୍ତୁ ଆପଣ ଅଣ୍ଡାର ଯେଉଁ ସିଝାରେ ଧଳା ଅଂଶ, ସେଇଟାକୁ ଜରୁର ଭାବେ ଖାଆନ୍ତୁ। ମାଛ ଆପଣ ଖାଇପାରିବେ, ବଟ୍ ଏତେ ବି ଅଧିକ ଖାଆନ୍ତୁ ନାହିଁ। ଆପଣ ସପ୍ତାହରେ ଆପଣ 7 ଦିନରେ ଆପଣ ହାଏଷ୍ଟଲି ଆପଣ 4 ପିସ୍ ଖାଇପାରିବେ। ବୁଝିପାରିଲେ? ଆଉ ଚିକେନ୍ ଆପଣ ଟୋଟାଲି ଆଭଏଡ଼ କରନ୍ତୁ। ଆପଣଙ୍କର ପିଜା, ବର୍ଗର, ଆପଣଙ୍କର ସମୋସା, ଆପଣ କୌଣସି ଛଣାଛୁଣି ଜିନିଷ, ଆପଣଙ୍କର ଚାଉମିନ ହେଉ, ମ୍ୟାଗି ହେଉ, ଏସବୁକୁ ଆପଣ ଦୂରେଇ ରଖନ୍ତୁ। ଆଉ ଗାଈ କ୍ଷୀର ଦେଖନ୍ତୁ, ଯେଉଁ ଗାଈ କ୍ଷୀର ଆପଣ ଖାଇବେ କହୁଛନ୍ତି, ଗାଈ କ୍ଷୀରରେ ବହୁତ ଭିଟାମିନ୍ ମିନେରାଲ୍ ଥାଏ। ଆପଣ ଗାଈ କ୍ଷୀର ଖାଇବେ, ଆପଣ ଏତିକି ଧ୍ୟାନ ରଖନ୍ତୁ, ଯଦି ଖାଉନାହାନ୍ତି ବା ଖାଉଛନ୍ତି, ଆପଣ ମୋ ଧ୍ୟାନ ରଖନ୍ତୁ, ଯେଉଁମାନେ ଖାଉଛନ୍ତି ସେମାନେ ବହୁତ ହି କମ୍ ପରିମାଣରେ ଖାଆନ୍ତୁ, 200 ଏମ୍ଏଲ୍ରୁ ଅଧିକ ଖାଆନ୍ତୁ ନାହିଁ। ଆଉ ଯେଉଁମାନେ ଖାଉନାହାନ୍ତି ସେମାନଙ୍କୁ ମୁଁ କହିବି, 200 ଏମ୍ଏଲ୍ ତ ଖାଆନ୍ତୁ, କିନ୍ତୁ ଆପଣ କ'ଣ କରନ୍ତୁ ନା 100 ଏମ୍ଏଲ୍ କ୍ଷୀରରେ 100 ଏମ୍ଏଲ୍ ପାଣି ମିଶାଇ ଖାଆନ୍ତୁ। କାହିଁକି ନା ଗାଈ କ୍ଷୀର ଆପଣଙ୍କ ଡାଇଜେସନରେ ପ୍ରକ୍ରିୟାରେ ବହୁତ ବାଧା ସୃଷ୍ଟି କରିଥାଏ। ଆପଣ ଛେନା ଖାଇବେ କହିବେ, ସେ ଛେନା ପୋଡ଼ ଖାଇବେ କହିବେ, ମିଠା ଖାଇବେ, ବହୁତ ହି ମୁଣ୍ଡକୁ ଆସିବ। ଏମିତି ଏମିତି ଡାଏଟ୍ ନିଅନ୍ତି, କଫି ନିଅନ୍ତି, ବହୁତ ଜଣ କଫି ନିଅନ୍ତି, ଚକୋଲେଟ୍ ନିଅନ୍ତି। କିନ୍ତୁ ମୁଁ ଆପଣଙ୍କୁ କହିବି, ଆପଣଙ୍କ ସକାଳୁ ସନ୍ଧ୍ୟା ଯାଏ ଆପଣ ଡାଏଟ୍ ସେସବୁ ଭୁଲ ଭାବେ ନିଅନ୍ତୁ ନାହିଁ। ବୁଝିପାରିଲେ? ସକାଳୁ ଉଠନ୍ତୁ, ପୂର୍ବ ରାତିରେ ଆପଣ ଭିଜା ଯାଇଥିବା ଏକ ମୁଠା ଚଣା, ତା ସହିତ ଆପଣ 4-5ଟି ଆପଣଙ୍କର କ'ଣ ନା ବାଦାମ, ପିସ୍ତା ବାଦାମ ଯେଉଁଟା ଆଲମଣ୍ଡ, ତାକୁ କିସମିସ୍ 10-12ଟା, ଏତିକି ଆପଣ ପାଣିରେ ଭଲ ଭାବେ ଧୋଇ ଦିଅନ୍ତୁ। ସକାଳେ ଧୋଇ ଦିଅନ୍ତୁ, ଯାହା ଭେଦି ଯାଇଥିବ ଭିଜା, ସେତିକି ଆପଣ ଚୋବେଇ ଚୋବେଇ ଖାଆନ୍ତୁ। ପୂର୍ବରୁ ପାଣି ପିଇ ଯାଇଥିବେ, ରନିଂ କରି ଆସିଲା ପରେ ଏତିକି ଖାଆନ୍ତୁ। ତାର ଆପଣଙ୍କର ଘଣ୍ଟାଟେ ପରେ ଆପଣ କ'ଣ କରିବେ ନା ବ୍ରେକଫାଷ୍ଟରେ ଆପଣ କୌଣସି ଫଳ, ଆପଣଙ୍କର ପରିବା ଏସବୁ ଜିନିଷ ଖାଆନ୍ତୁ। ବୁଝିପାରିଲେ? ଆପଣ କ'ଣ କରିବେ, ତା ସହିତ ଆପଣ ଗୋଟେ ରୁଟି ବି ନେଇପାରିବେ। ବୁଝିପାରିଲେ? ଅଟା ରୁଟି ତାକୁ ନେଇପାରିବେ, କିନ୍ତୁ ମଇଦା ରୁଟିକୁ ଆପଣ ଆଭଏଡ଼ କରନ୍ତୁ। ବୁଝିପାରିଲେ? ଆଉ ଅଧିକ ଖାଆନ୍ତୁ ନାହିଁ। ଖାଆନ୍ତୁ କିନ୍ତୁ ଅଧିକ ଖାଆନ୍ତୁ ନାହିଁ। ଆପଣ ଭୋକ ଲାଗୁଛି, ବହୁତ ହାଲକା ଖାଆନ୍ତୁ। ବୁଝିପାରିଲେ? ତାପରେ ଆପଣଙ୍କର ରହିଲା ଯେଉଁ 12ଟାରୁ 1 ଭିତରେ ଆପଣ ହାଲକା 2ଟା ଭାତ ଖାଆନ୍ତୁ। ତା ସହିତ ଆପଣ ବେଶୀ ପରିବା ପତ୍ର ଏଇସବୁ ଜିନିଷ ଅଧିକ ଧ୍ୟାନ ଦିଅନ୍ତୁ ଖାଇବା ପାଇଁ। ବୁଝିପାରିଲେ? ଆଉ ବାକି ରହିଲା, ଆପଣ ସନ୍ଧ୍ୟାବେଳେ କିଛି ହାଲକା ଖାଦ୍ୟ ଖାଆନ୍ତୁ। ରାତିରେ ଆପଣ 1ରୁ 1:30 ଆପଣ ରୁଟି ସହ କିଛି ହାଲକା ଖାଆନ୍ତୁ। ଆଉ କିଛି ବି ଆପଣଙ୍କୁ ଅଧିକ ଡାଏଟ୍ ନେବାକୁ ପଡ଼ିବ ନାହିଁ। କିନ୍ତୁ ଆପଣଙ୍କ ଫଳରେ ଆପଣ ଯଦି ୱେଟ୍ ଲସ୍ କରୁନାହାନ୍ତି, ତାହେଲେ ଆପଣ ବାନାନା ସବୁଦିନ ନିଅନ୍ତୁ। ପ୍ରତ୍ୟେକ ଦିନ ଆପଣ ବାନାନା ଦୁଇ ଦୁଇଟି ବାନାନା ନିଶ୍ଚିତ ଭାବେ ନିଅନ୍ତୁ। ଯଦି ଅଣ୍ଡା ଖାଇବାକୁ ଇଚ୍ଛା କରୁଛନ୍ତି, ଅଣ୍ଡାର ଧଳା ଅଂଶକୁ ଖାଆନ୍ତୁ, କେଶରକୁ ବାଦ ଦିଅନ୍ତୁ। ବୁଝିପାରିଲେ? କ୍ଷୀର ଆପଣ ଖାଇବାକୁ ଚାହୁଁଛନ୍ତି, କ୍ଷୀରରେ ହାଫ୍ କପ୍ ପାଣି ମିଶାଇ 200 ମିଲି ଟୋଟାଲ୍ ହେବ, ତାକୁ ହିଁ ଖାଆନ୍ତୁ। ଏତିକି ଭାବେ ନିଅନ୍ତୁ, ତାଠୁ ଅଧିକ ଡାଏଟ୍ ନେବା ଦରକାର ନାହିଁ। ବାକି ରହିଲା ରନିଂ। ରନିଂ ଆପଣ ପୂର୍ବରୁ ୱାର୍ମ ଅପ୍ କଲେ, ରନିଂ କରିବେ, ତାପରେ ଷ୍ଟ୍ରେଚିଂ କରିବେ। ରନିଂ ଆପଣଙ୍କ ଇଚ୍ଛାରେ କରିବେ, ଫୁଲ୍ ଫୁଲ୍ ଷ୍ଟେପ୍ ମାରିବେ, ରନିଂ ସୁଜ୍ ଆଣିବେ, ଫୁଲ୍ ଫୁଲ୍ ଷ୍ଟେପ୍ ମାରିବେ, ପଛକୁ ଗୋଡ଼ ନିଅନ୍ତୁ। ଯେତେବେଳେ ବି ଆପଣ ରନିଂ କରୁଛନ୍ତି ଫୁଲ୍ ଫୁଲ୍ ଷ୍ଟେପ୍, ସେତେବେଳେ ଆପଣଙ୍କ ଗୋଡ଼ ଉଠୁଥିବା ଦରକାର, ଗୋଡ଼ ଆପଣ ଛାଟିକି ପକାଉଥିବା ଦରକାର। ଦେଖନ୍ତୁ, ବହୁତ ଏକ୍ସରସାଇଜ୍ ଅଛି। ଆପଣ ପ୍ରଥମ ଏକ୍ସରସାଇଜ୍ ରହୁଛି ଆପଣଙ୍କର ABC exercise. ଆପଣ ୟୁଟ୍ୟୁବରେ ମାରିଦିଅନ୍ତୁ ABC exercise କ'ଣ, ଆଉ ABC ଏକ୍ସରସାଇଜ୍କୁ ଆପଣ ସପ୍ତାହରେ ଦୁଇଥର କରିନିଅନ୍ତୁ। ନିଶ୍ଚିତ ଭାବେ ସପ୍ତାହରେ ଦୁଇଥର କରିନିଅନ୍ତୁ ABC exercise. ଯେଉଁଦିନ ABC exercise କରିବେ, ସେଦିନ ରନିଂ ବହୁତ ହି କମ୍ କରନ୍ତୁ। ରନିଂ କରିସାରିଲା ପରେ ଆପଣ ABC exercise କରିନିଅନ୍ତୁ। ଆଉ ସେଇ ABC ଏକ୍ସରସାଇଜ୍ରେ ପାଖାପାଖି କି 30ରୁ 50ଟି ଏକ୍ସରସାଇଜ୍ ଅଛି, ସେକୁ ନିୟମିତ କରିନିଅନ୍ତୁ। ତାପରେ ଆପଣଙ୍କର ପାର୍ ଡେ ଆପଣଙ୍କର କ'ଣ ଏକ୍ସରସାଇଜ୍ କରିବେ? ଦେଖନ୍ତୁ, ପାର୍ ଡେ ଆପଣଙ୍କର ରନିଂ ପରେ ଯେଉଁ ଏକ୍ସରସାଇଜ୍ କରିବେ, ସେଥିରେ ABC ଏକ୍ସରସାଇଜ୍ରୁ କିଛି କିଛି ଏକ୍ସରସାଇଜ୍ ଯେଉଁଟା ଆପଣଙ୍କ ବେନିଫିଟ୍ ହେବ, ତାକୁ ହିଁ କରନ୍ତୁ। ବୁଝିପାରିଲେ? ଆଉ ଆପଣଙ୍କର ଯେତିକି ଆପଣ ପାରୁଛନ୍ତି, ସେତିକି ରନିଂ କରନ୍ତୁ। ଆପଣ 500 ମିଟରରୁ ଷ୍ଟାର୍ଟିଂ କରନ୍ତୁ। ଆପଣ ନିଶ୍ଚିତ ଭାବେ ଦେଖିବେ, ଆପଣ ୱାନ୍ ମନ୍ଥ ଭିତରେ ସେ 500 ମିଟର ଥିଲା, ସେ ୱାନ୍ ମନ୍ଥ ଭିତରେ
ୱାନ୍ ମନ୍ଥ ଭିତରେ ଆପଣ 5 କିଲୋମିଟର ରନିଂ କରିଦେବେ। ଆଉ ଯେବେ ଆପଣ 5 କିଲୋମିଟର ରନିଂ ପୂରଣ କରିଦେବେ, ସେତେବେଳେ ଆପଣ ଦେଖିବେ, ଆପଣଙ୍କ ଟାଇମିଂ ଦେଖିବେ। ମୁଁ ନିଶ୍ଚିତ ଭାବେ ଗ୍ୟାରେଣ୍ଟି ଦେଲି, ଆପଣ ଟାଇମିଂ 21 ମିନିଟ୍ରୁ 22 ମିନିଟ୍ ଭିତରେ ଲାଗୁଥିବ। ବୁଝିପାରିଲେ?
ନିଶ୍ଚିତ ଭାବେ 5 କିଲୋମିଟର ଦେଢ଼ ମାସ ଆପଣ 40ରୁ 45 ଦିନ ଭିତରେ ଆପଣ 5 କିଲୋମିଟର ଆରାମସେ ଆରାମସେ 20 ମିନିଟ୍ ଭିତରେ ପାସ୍ କରିବେ। କିନ୍ତୁ ଆପଣ ଯଦି ୱାନ୍ ମନ୍ଥ ଭିତରେ ପାସ୍ କରିବାକୁ ଚାହୁଁଛନ୍ତି, 24 ମିନିଟ୍ରୁ ତଳକୁ, ଆପଣ ମୁଁ ଗ୍ୟାରେଣ୍ଟି ଦେଲି, 22-23 ମିନିଟ୍ ଆପଣଙ୍କ ନିଶ୍ଚିତ ଭାବେ 30 ଦିନ ବେଳକୁ ଲାଗିଯାଇଥିବ। ବୁଝିପାରିଲେ? ଆପଣଙ୍କୁ କିନ୍ତୁ ନିୟମିତ ରନିଂ କରିବା ପାଇଁ ପଡ଼ିବ। ଗୋଟେ ଦିନ ବି ଆପଣ ରେଷ୍ଟ ନେବାକୁ ପଡ଼ିବ ନାହିଁ। ବୁଝିପାରିଲେ? କୌଣସି ରେଷ୍ଟର ଆବଶ୍ୟକତା ନାହିଁ। ଆପଣ ରେଷ୍ଟ କ'ଣ ନେବେ? ପଡ଼ିଆ ଆପଣ ନିଶ୍ଚିତ ଭାବେ ଯାଆନ୍ତୁ, କିନ୍ତୁ ରେଷ୍ଟ ନେବେ। ଯେଉଁଦିନ ABC exercise କରିବେ, ସେଦିନ ଆପଣ ଟିକେ ରନିଂ କମ୍ କରିବେ। ଏତିକି ଥିଲା, ଆଉ ୟା ଛଡ଼ା ଆପଣଙ୍କର କୌଣସି ଅଧିକା କିଛି ନାହିଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରନ୍ତୁ, କମେଣ୍ଟରେ ମତାମତ ଜଣାନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ।